ଭୀଷ୍ମ ପ୍ରତିଜ୍ଞା କଲେ ରୋହିତ ଶର୍ମା। କଲେ କ୍ରିକେଟ ଦୁନିଆର ସବୁଠୁ ବଡ଼ ଶପଥ। ଟି20 ହାରିଲେ ଜୀବନରେ ଧରିବିନି ବ୍ୟାଟ୍। ଟି20 ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଭାରତ ହେଉଛି ଟି20 ଫର୍ମାଟରେ ସବୁଠୁ ଫେଭରେଟ୍ ଟିମ୍। ଏଥର ଦଳ ଚାମ୍ପିୟନ ହେବ ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ଏହାରି ଭିତରେ ବଡ଼ କଥା ସାମ୍ନାକୁ ଆସିଛି। କୁଆଡ଼େ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି ରୋହିତ ଶର୍ମା। ଯଦି ଭାରତକୁ ଟି20 ବିଶ୍ୱକପ୍ ନ ଜିତାଇ ପାରିବେ, ତାହେଲେ ଦେଶ ଛାଡ଼ିଦେବେ ବୋଲି କହିଛନ୍ତି ରୋହିତ। ବିଶ୍ୱର ଶକ୍ତିଶାଳୀ ଟିମ୍ ଇଣ୍ଡିଆନ୍ କ୍ରିକେଟ ଟିମ୍ ଦଳ ହେଉଛି ଏବେକାର ଶ୍ରେଷ୍ଠ ଦଳ। ବର୍ଷ ଆରମ୍ଭ ଜବରଦସ୍ତ ବିଜୟରୁ କରିଛି ରୋହିତ ସେନା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜକୁ ରଖିଛି ଡ୍ର। ଏହାପରେ ଆଫଗାନିସ୍ତାନ ବିପକ୍ଷ ସିରିଜକୁ କରିଛି କ୍ଲିନ୍ ସୁଇପ୍। ଏହା ସହ ବିଶ୍ୱକପ୍ ପରାଜୟକୁ ଅଳ୍ପ ମାତ୍ରାରେ ଲାଘବ କରିଛନ୍ତି ରୋହିତ ଶର୍ମା। କାରଣ ବିଶ୍ୱକପ୍ ପରେ କ୍ରିକେଟରୁ ଦୂରରେ ଥିଲେ ରୋହିତ ଶର୍ମା। ଆଉ ଏବେ ସେ କରିଛନ୍ତି ଦମଦାର ଏଣ୍ଟ୍ରି। ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଭାରତର ଭବିଷ୍ୟତ ନେଇ ବଡ଼ ପ୍ରତିଜ୍ଞା କରିଛନ୍ତି କ୍ୟାପ୍ଟେନ୍ ରୋହିତ, ଯାହା ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଆଉ ମତ ଦେଇଛନ୍ତି ନେଟିଜେନ୍ସି। ଆପଣ ଜାଣିଥିବେ, ଭାରତ ହାରିଛି ବିଶ୍ୱକପ୍ 2023। ଦଳ ରନର୍ସ ଅପ୍ ହୋଇପାରିଥିଲା। ଲିଗ୍ ସାରା ଦମଦାର ପ୍ରଦର୍ଶନ କରିଥିଲା ଭାରତ। ହେଲେ ଫାଇନାଲରେ ସବୁ ଫ୍ଲପ୍ ମାରିଥିଲା। ଦଳର ବଡ଼ ବଡ଼ ବ୍ୟାଟର ଖେଳିପାରି ନଥିଲେ। ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ କେହି କରିନଥିଲେ ସ୍କୋର। ଫଳରେ ଭାରତ ହାତରୁ ଖସି ଯାଇଥିଲା ବିଜୟ, ଆଉ ଖିନଭିନ ହୋଇଯାଇଥିଲା ସ୍ୱପ୍ନ। ଏ ଘଟଣା ଏବେ ବି ଫ୍ୟାନଙ୍କ ମନରୁ ଯାଇନି। ତେବେ ଏହି ପରାଜୟ ପରେ ସବୁଠୁ ବେଶୀ ନିରାଶ ହୋଇଥିଲେ ରୋହିତ। 15 ଦିନ ଯାଏ ଶୋଇପାରି ନଥିଲେ। ଏବେ ଧୀରେ ଧୀରେ ପରାଜୟକୁ ଭୁଲିଲାଣି ଭାରତ। ଆଉ ଥରେ ବଡ଼ ବିଜୟ ପାଇଁ ଭିଡ଼ିଲାଣି ପାଗ। ଆପଣ ଜାଣିଥିବେ, ଆଉ କିଛି ମାସ ପରେ ଖେଳାଯିବ ଟି20 ବିଶ୍ୱକପ୍। ଏଥିରେ ଭାରତ ରହିଛି ଫେଭରେଟ୍। ଭାରତ ପାଖରେ ଭଲ ଭଲ ବ୍ୟାଟର, ବୋଲର ରହିଛନ୍ତି। ଦଳ ଚାମ୍ପିୟନ ହେବାକୁ ରଖିଛି ଲକ୍ଷ୍ୟ। କିନ୍ତୁ ସବୁଠୁ ବଡ଼ କଥା ହେଲା ଭାଗ୍ୟ। ଏହା ସହ କଠିନ ପରିଶ୍ରମ ବି ଜରୁରୀ। ଏହାରି ଭିତରେ ବଡ଼ କଥା କହିଛନ୍ତି ରୋହିତ, ଯାହା ଶୁଣିଲା ପରେ ସମସ୍ତେ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ଭାଇରାଲ ଖବର ଅନୁସାରେ ରୋହିତ କହିଛନ୍ତି ଯେ ବହୁତ ହୋଇଗଲା, ଏବେ ଯେମିତି ହେଲେ ଜିତିବାକୁ ହେବ ଟି20 ବିଶ୍ୱକପ୍। ଯଦି ଟି20 ବିଶ୍ୱକପ୍ ଜିତାଇ ନପାରନ୍ତି, ଆଉ ଧରିବେନି ବ୍ୟାଟ୍। ଜୀବନରେ କେବେ ବି କ୍ରିକେଟ ସହ ହେବେନି ସାମିଲ। ଏମିତିକି ଦେଶ ଛାଡ଼ିଦେବେ ବୋଲି ସେ କହିଛନ୍ତି। ଆଉ ଏହି ପ୍ରତିଜ୍ଞା ଭୀଷ୍ମଙ୍କ ବଜ୍ର ଶପଥଠୁ ବି କମ୍ ନୁହେଁ। ଏମିତି ଭାରତ ରୋହିତଙ୍କ ନେତୃତ୍ୱରେ ଜିତିନି ଗୋଟିଏ ହେଲେ ଆଇସିସି ଟ୍ରଫି, ଯାହା ରୋହିତକୁ ଖୁବ୍ ବାଧିଛି। ଏଥିପାଇଁ ରୋହିତ ଶପଥ ନେଇଥିଲେ କୁହାଯାଉଛି। ତେବେ ରୋହିତ ପ୍ରକୃତରେ ଶପଥ ନେଇଛନ୍ତି ନା ନାହିଁ, ଆମେ ଜାଣିନୁ। ଖାଲି ଭାଇରାଲ ଖବର ଅନୁସାରେ କରୁଛୁ ନ୍ୟୁଜ୍। ତେବେ ଆପଣଙ୍କୁ କ'ଣ ଲାଗୁଛି, ଭାରତ ଟି20 ବିଶ୍ୱକପ୍ ଜିତିବ ନା ନାହିଁ? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today live.